କରୋନା ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଗଲା ହୋମିଓପାଥି ମେଡିସିନ। ସବୁ ସେବାୟତଙ୍କୁ ଆର୍ସେନିକ୍ ଆଲବମ୍ 30 ନାମକ ମେଡିସିନ ଦିଆଯାଇଛି। କ୍ଷେତ୍ରୀୟ ହୋମିଓପାଥି ଅନୁସନ୍ଧାନ ସଂସ୍ଥା ପକ୍ଷରୁ ଏହି ଔଷଧ ସେବାୟତମାନଙ୍କୁ ମାଗଣାରେ ଦିଆଯାଇଛି। ଆସନ୍ତା 2 ଦିନ ଧରି ଏହି ଔଷଧ ବଣ୍ଟନ କାର୍ଯ୍ୟ ଚାଲିବ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏହି ମେଡିସିନ ସାହାଯ୍ୟ କରିବ। ଗତ ରଥଯାତ୍ରା ପୂର୍ବରୁ ଏହି ଔଷଧ ସମସ୍ତ ସେବାୟତ ଓ ତାଙ୍କ ପରିବାରକୁ ଦିଆଯାଇଥିଲା। ଏବେ ସୁଦ୍ଧା କୌଣସି ସେବାୟତଙ୍କୁ କରୋନା ସଂକ୍ରମଣ ହୋଇନଥିବା ଜଣାପଡ଼ିଛି। ଏଣୁ ସଂକ୍ରମଣର ପ୍ରତିରୋଧ ପାଇଁ ପୁଣି ଥରେ ସେବାୟତମାନଙ୍କୁ ଔଷଧ ଦିଆଯାଇଛି।
ସେବାୟତମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଲେ ମହାପ୍ରଭୁଙ୍କ ନୀତି ଠିକ୍ ହେବ। ଏଇ ଯେଉଁ ଚିନ୍ତାଧାରା ଶ୍ରୀମନ୍ଦିର ପ୍ରଶାସନ ଅଛି, ତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଆମେ ଧନ୍ୟବାଦ ଦେଉଛୁ। ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କର ଯେଉଁ ଦାୟିତ୍ୱ ନେଉଛି ଏବଂ ସମସ୍ତଙ୍କୁ ନିରୋଗ ରଖିବା ପାଇଁ ଯେଉଁ ଚେଷ୍ଟିତ ଅଛି, ସେଥିପାଇଁ ମଧ୍ୟ ତାକୁ ଅଶେଷ ଅଶେଷ ଧନ୍ୟବାଦ।
ଯାହା ଫଳାଫଳରୁ ଦେଖୁଛୁ, ଏଇଟା ନିଶ୍ଚୟ ବହୁତ ଫଳପ୍ରଦ ହେଇଛି। ଆମେ ଗଲା ମାସ ଜୁନ୍ 9ରୁ 13 ତାରିଖ ଭିତରେ 5 ଦିନ ବ୍ୟାପୀ ଦେଇଥିଲୁ। ତାପରେ 2 ଥର କୋଭିଡ଼ ଟେଷ୍ଟ କରାହେଇଛି, ସେଥିରେ ଜଣଙ୍କର ମାତ୍ର ପଜିଟିଭ୍ ଆସିଛି ଏବଂ ଯାହାର ପଜିଟିଭ୍ ଆସିଥିଲା ସେ ଖୁବ୍ କମ୍ ସମୟରେ 3-4 ଦିନ ଭିତରେ ମଧ୍ୟ ସୁସ୍ଥ ହୋଇଛନ୍ତି। ଲିଷ୍ଟରେ ମଧ୍ୟ ଅଛି, ତାଙ୍କ ନାଁ ଅଛି। ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ ଖୁସି ଅଛନ୍ତି। ହଁ, ହୋମିଓପାଥି ଔଷଧ ଖାଇବା ଫଳରେ ମୁଁ ଉପକୃତ ହେଇଛି।
ଆର୍ସେନିକ୍ ଖାଇଛନ୍ତି ସବୁ ସେବକ ଭାଇମାନଙ୍କର କୋଭିଡ଼ ଟେଷ୍ଟ ହେଲା। ସେ କୋଭିଡ଼ ଟେଷ୍ଟ ପ୍ରଥମ ପର୍ଯ୍ୟାୟରେ ଜଣଙ୍କୁ କୋଭିଡ଼ ଟେଷ୍ଟ ପଜିଟିଭ୍ ବାହାରିଥିଲା, ଆଉ ସମସ୍ତଙ୍କର ନେଗେଟିଭ୍ ବାହାରିଥିଲା। ସବୁ ସେବାୟତ ଭାଇମାନଙ୍କୁ ଆମେ ଦେବା ଫଳରେ କିଛିଟା ମାତ୍ରାରେ ଆର୍ସେନିକ୍ ଆଲବମ୍ ଇମ୍ୟୁନିଟି ବୁଷ୍ଟିଂ କରିଛି ଏବଂ ଥଣ୍ଡା ପ୍ରତିରୋଧକ ଶକ୍ତି, କରୋନା ପାଇଁ ଯେଉଁ ଲଢ଼ିବାର କ୍ଷମତା ଶକ୍ତି ବଢ଼ାଇଛି।